ଜଗନ୍ନାଥ। ନାଇଟ୍ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ତାପରେ ସକାଳେ ବ୍ରେକଫାଷ୍ଟ ପୁରୀ ଆଳୁ ତରକାରୀ ଥିଲା, ଖାଇକି ସାଙ୍ଗରେ ମୋର ଟିକେ ଏଇଠି ଟହଲିଆ ମାରୁଛୁ ସକାଳୁ ସକାଳୁ ପାଗରେ। ବସଷ୍ଟାଣ୍ଡରେ ଯାଇକି ଏବେ ପହଞ୍ଚିଗଲି। ଆଜି ଯିବି ଚାଉଳ ଆଣିବା ପାଇଁ। ଚାଉଳ ସରିଯାଇଥିଲା, ସେଠି ଚାଉଳ ମୋତେ ମିଳିଲାନି। ସାଙ୍ଗ ଡାକିକି ତା ରୁମ୍ରେ ମୋତେ ଚାଉଳ ଦେଇଥିଲା। ଆଉ ଏଇଠି କ'ଣ ସବୁ ଆଣିଛି ଆପଣମାନେ ଦେଖନ୍ତୁ। ମୁଢ଼ି, ଲଙ୍କା ସବୁ, କୁରକୁରି। ଏ ଚାଉଳ ଆମ ଆଡ଼େ 10 ଟଙ୍କାରେ ମିଳୁଛି। ଆପଣଙ୍କ ଆଡ଼େ କେତେ ଟଙ୍କାରେ ମିଳୁଛି କମେଣ୍ଟରେ ନିଶ୍ଚିତ କହିବେ। ମୁଗ ଟିକେ ଗଜା କରିଛି, ସେଇଥିପାଇଁ ନେଇଗଲି। ଟିକେ ଲେମ୍ବୁ, ଲଙ୍କା, କାକୁଡ଼ି, ପିଆଜ ଦେଇକି ଟିକେ ମୁଗ ଗଟାକୁ ଖାଇଦେବା। ଏଇଠି ମୋ ଖାନଦାନୀ ପୁଟୁଳିରେ ସବୁ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଭାତ ତ ଫୁଟିଗଲାଣି। ଏଇଠି ଟିକେ ମୁଁ ଖାଇଦେଲି। ମୁଁ ଖାଇସାରି କଥା ହେବି। ବହୁତ ଟେଷ୍ଟି ହେଇଥିଲା। ଖାଇସାରିକି ତାପରେ ସୋୟାବିନ୍ ତରକାରୀ କରିଦେଇଥିଲି। ସୋୟାବିନ୍ ତରକାରୀକି ଭାତ ଆଉ ଶାଗ କରିଥିଲି। ଏଇଠି ମୁଁ ଗାଧେଇକି ମୁଣ୍ଡ ଧୋଇକି ପଳେଇ ଆଇଲି। ଚାଲନ୍ତୁ, ଶାଗର କେତେ ବାମ୍ଫ ବାହାରିଲାଣି। ଗରମ ଗରମ ଶାଗ ଆଉ ଭାତ ଖାଇଦେବା। ଶାଗକୁ ଫାଷ୍ଟ ଭାତକୁ ସୋୟାବିନରେ ଗୋଳେଇକି ଖାଇଲି। ଓହୋ, ଖାଇବାଟା ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଲାଇକ୍।